ଆଡ଼ିବନ୍ଧ କାମ ବନ୍ଦ କଲେ ବିସ୍ଥାପିତ। 18 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଏକଜୁଟ ହେଲେ ଯାହାକି ୫ଟି ଗାଁର ଲୋକେ। ତେବେ ଅପର ଲାନ୍ଥ ପ୍ରକଳ୍ପ ପାଇଁ ପଣ୍ଡକିମାଳ ଓ ଜାମଜୁରୀ ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହୋଇଛି। ଆଉ ୩ ଖଣ୍ଡ ଗ୍ରାମବାସୀ ଆଂଶିକ ଭାବରେ ବିସ୍ଥାପିତ ହେଉଛନ୍ତି। ମାତ୍ର ସେପଟେ ଡୁମେରବାହାଲ ଗାଁରେ ଆଡ଼ିବନ୍ଧ ହେଉଥିବା ବେଳେ ଏହି ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇ ନାହିଁ। ତେଣୁ ବିସ୍ଥାପିତ ହେଉଥିବା ୫ଟି ଗାଁର ଲୋକେ ଏକଜୁଟ ହୋଇ ପ୍ରତିବାଦକୁ ଓହ୍ଲାଇଛନ୍ତି। ଡୁମେରବାହାଲରେ ହେଉଥିବା ପ୍ରକଳ୍ପ ଆଡ଼ିବନ୍ଧ କାମକୁ ଅଟକାଇବା ସହ ବିରୋଧ ଆଉ ପ୍ରତିବାଦ କରିଛନ୍ତି। 18 ଦଫା ଦାବି ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ଦାବି ପୂରଣ ନ ହେବା ଯାଏଁ ଆଡ଼ିବନ୍ଧ କାମ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସଠିକ୍ କ୍ଷତିପୂରଣ ନ ମିଳିବା ଯାଏଁ ଧାରଣା ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଅଛୁ। ଏଇଟା ହେଉଛି ଅପରଲାତ ପ୍ରୋଜେକ୍ଟ, ଯେଉଁ ଅପରଲାତ ପ୍ରୋଜେକ୍ଟରେ ଦୁଇ ଖଣ ଗାଁ ପୁରା ସମ୍ପୂର୍ଣ୍ଣ ଏମାନେ ବିସ୍ଥାପିତ ହେଇଛନ୍ତି। ଯେଉଁ କାର୍ଯ୍ୟ ନିର୍ବାହୀ SDO ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି ଆପଣଙ୍କୁ ଆଜି କାମ ବନ୍ଦ କରିଦେଇଛନ୍ତି, ତ ଏଇ ଯେଉଁ ବିସ୍ଥାପିତ ମାନେ କ'ଣ ଦାବି ରଖିଛନ୍ତି ଆପଣଙ୍କୁ?
ମୁଁ କେବଳ ଆସିଥିଲି ଏଠି ଯେହେତୁ ସାଇଟ୍ରେ ପ୍ରବଳ ଖରା ହେଉଛି ଆଉ ଏଠି ସ୍ତ୍ରୀ ଲୋକ, ଛୁଆ ପିଲା ଏବଂ ବୃଦ୍ଧ ଲୋକ ବି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ କି ଆପଣମାନେ ଗାଁରେ ଥାଆନ୍ତୁ, ଆମର ପ୍ରଶାସନ ଆଉ ଏବଂ ସମସ୍ତେ ଗାଁକୁ ଯିବେ ବୋଲି। କିନ୍ତୁ ସେମାନେ କହୁଛନ୍ତି କି ଗାଁକୁ ନ ଯାଇ ଆମେ ଏଇଠି ବସିବୁ।
ସାର୍, ଏମାନଙ୍କ ଦାବି କ'ଣ ରହିଛି? ଆପଣ ତ ଦାବି ନିହାତି ଭାବେ ଜାଣିଥିବେ।
ଦାବି ତାଙ୍କର ଯାହା ବି ରହିଛି ତାକୁ ଶୁଣିବା ପାଇଁ ଆମର ଉପରିସ୍ଥ କର୍ମଚାରୀମାନେ ଆସୁଛନ୍ତି।
ଆପଣ ହେଉଛନ୍ତି ଏଇ ଯେଉଁ ବିସ୍ଥାପିତ ଅଧିକାର ମଞ୍ଚର ଆପଣ ସଭାପତି ଅଛନ୍ତି, ତ କ'ଣ ଆପଣ ଦାବି ରଖୁଛନ୍ତି ଏବଂ କି କି ବି ଦାବି ଆପଣ ରଖିଛନ୍ତି?
ଆଜ୍ଞା, ସରକାରଙ୍କର 2013 ଯାହା ପଲିସି ଅଛି ସେ ସବୁକୁ ଆଣିକରି ବିସ୍ତୃତ ଆକାରରେ ଆମକୁ ବୁଝଉନ୍ ଆଉ ଲୋକଙ୍କୁ ବୁଝାସୁଝା କରି ସାରିଲା ପରେ ଡ୍ୟାମ୍ କାମ କରୁନ୍ ଆର୍ ଏଇଟା କରୁନ୍।
ସାର୍, ଏଠି ଦେଖନ୍ତୁ, ବିସ୍ଥାପିତ ହେଲେ କିଛି ଲୋକ କ୍ଷତିରେ ରହିବେ, ଏଇଟା ନିଶ୍ଚିତ ଭାବେ ସତ କଥା, ଏବଂ ଯେଉଁ ତଳିଆ ମୁଣ୍ଡିଆ ଲୋକ ରହିବେ ସେମାନେ ଲାଭବାନ ରହିବେ। ଆପଣଙ୍କ ପାଇଁ ଅନେକ ଲୋକ ଲାଭବାନ ବି ରହିପାରନ୍ତି। ତ ଆପଣ ଯେଉଁ 5 ଖଣ୍ଡ ଗାଁ ଲୋକ ଆଜି ବସିଛନ୍ତି, ଦାବି କ'ଣ ଅଛି ଆଜି? ମୁଖ୍ୟ ଦାବି ଆପଣ କୁହନ୍ତୁ।
ମୁଖ୍ୟ ଦାବି, ପ୍ରଶାସନ ଆମର ପାଖକୁ ଯେ ଆସିବାର ନାହିଁ ଆର୍ ଯେତେ ରିକ୍ୱେଷ୍ଟ କରିକି ଆମେ ଯେତେ ଅଫିସ ପତ୍ର ବୁଲିଲୁ, ଯାହା କୌଣସି କ୍ଷୟକ୍ଷତିର ଆକଳନ ନି କରବାର, ଆମର ଯାହା ଅଧିକାର ଅଛି ସେ ବାବଦରେ ଆମକୁ କିଛି ଅବଗତ ନି କରାବାର। ସେଥିର୍ ଲାଗି ଆମେ ଡ୍ୟାମ୍ ଆଡ଼ିରେ ଧାରଣା ଦେଇକରି ବସିଛୁ।
କି ପ୍ରକାର ଦାବି ଆପଣ?
ନା ଗାଁ କିଛି ବି ନି ପଡ଼ବାର୍ ନି ହେଲେ ସେ ଡୁମେରବାହାଲ ଗାଁ ଥି ମେଢ଼ ପଡୁଛେ, ସବୁ ଡୁମେରବାହାଲର ଭାଗେ ଜମିନ ବି ଯାଉଛେ। ସେ ମାନେ ଆମର ଡୁମେରବାହାଲର କଥା କିଏ ବି ନି ଶୁଣବାର୍ କେ ବାଲେ। ତମେ କାଣା ଗୋଟେ ସୁବିଧା ଦିଅ, ଆମେ କର୍ମୁ। କାଗଜ ପତ୍ର ବି ହେତେ କଲେ ନା ବି ଆମର ଗାଁର କଥା କିଏ ବି ନି ଶୁଣବାର୍। କଲେକ୍ଟର କେ ବି 5 ଥର ଦିଆ ହେଲା ନା।
ନିହାତି ମାଙ୍କ ପ୍ରତିକ୍ରିୟା ଅଛି ଯେ ଏଇ ଗାଁ ହେଉଛି ଡୁମେରବାହାଲ ଗାଁ। ଏଇ ଗାଁରେ ଆଡ଼ି ବନ୍ଧ ପଡ଼ୁଛି, ମାଟି ପଡ଼ୁଛି, କିନ୍ତୁ ଏଇ ଡୁମେର ଗାଁ ବାସୀ ଏମାନେ ବିସ୍ଥାପିତ ହେଉନାହାନ୍ତି, ଏମାନେ ଆଂଶିକ ବିସ୍ଥାପିତ ହେଉଛନ୍ତି। କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମକେ ଯେନ୍ତା ଜମିନ ଥିଲା ହେନ୍ତା ଦଉ, ଯେନ୍ତା ଘର ଥିଲା ହେନ୍ତା ଦଉ, ଆମର ଗାଁ ଯେନ୍ତା ଥିଲା ସେନ୍ତା ଦଉ। ଆମେ ଏତ୍କି ଗୋଟେ ଦାବି କରମୁ। ଆର୍ ଯେତେ ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ଅଛେ, ସବୁକୁ ଆମକେ ଲାଇଫ ଦରକାର। ଆଉ ଯେତେବେଲେ କନକ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ବୋଲିଥିଲେ ପଣକିମାଲ ଜାମଜୁରୀ ସମ୍ପୂର୍ଣ୍ଣ ଭାବେ ବୁଡ଼ି ବୋଲିଥିଲେ। ଆଉ ଯେତେବେଲେ ଆମର ଗାଁ ଲୋକମାନେ ଗଲେ, ସେତେବେଲେ ବୋଲେ ମୁଁ ହେତ୍କି କହିନି ବୋଲି କରି କହୁଥିଲେ। ଆଉ ଯେତେବେଲେ ଇଟା ଭୂମି ପୂଜା କରିଥିଲେ ସେଦିନ କହିଥିଲେ। ଆଉ ଇଛନ୍ ବୋଲୁଛନ୍ ନାଇଁ, ଅଧା ରହିଯିବା, ଯେତେ ଦରକାର ଆମେ ସେତେ ନେମୁ, ଯେତେ ଖାଇବାର କଥା ସେତେ ଖାମୁ ବୋଲୁଛନ୍। ଆର୍ ଆମର କୌଣସି କଥା ନାଇଁ ଶୁଣବା। ତାକର୍ ନିକେ ଗଲେ ବୋଲୁଛନ୍ ଡାଉଟ ବୋଲୁଛନ୍ ଜିରାପାଲ ସେ ବୋଲୁଛେ ସେ ନିକେ ଯା, ସେ ବୋଲୁଛେ ସେ ନିକେ ଯା, କେ ନିକେ ଯିବେ, କାଣା କରିବେ?
ତ ଦେଖିବାର ବାକି ଅଛି ଯେଉଁ ଆଜି 18 ଦଫା ଦାବି ନେଇ ଏମାନେ ବସିଛନ୍ତି, ଏଇ ଦାବି କେବେ ପୂରଣ ହୋଇପାରୁଛି। ପାଟନାଗଡ଼ ଜାମଜୁରୀରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।